ଜୁହାର ଶ୍ରୋତାବନ୍ଧୁ, ମୁଁ ସବିତା ସବୁଦିନ ପରି ଆଜି ମଧ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ରେଡ଼ିଓ ଜୁହାର 90.0 ଏଫ୍ଏମ୍ର ଅତି ଲୋକପ୍ରିୟ ସୂଚନା ଭିତ୍ତିକ କାର୍ଯ୍ୟକ୍ରମ ହାତୀ ସମ୍ପର୍କିତ ଖବରକୁ, କେନ୍ଦୁଝର ବନ ବିଭାଗଙ୍କ ଦ୍ୱାରା ଜନହିତରେ ଜାରି। ଆଜି ତାରିଖ 8 ନଭେମ୍ବର 2024। ତେବେ ଆସନ୍ତୁ ଜାଣିବା ଆମ ଅଞ୍ଚଳରେ ହାତୀ ଆଜି କେଉଁଠି ଅଛନ୍ତି। ଚମ୍ପୁଆ ବନାଞ୍ଚଳର ବାଲିବନ୍ଧ ସେକ୍ସନର ରାହାଡ଼ିଗଡ଼ା, ସାନଜଡ଼ା, ଜୟପୁର, କନକନା ଗ୍ରାମ ନିକଟରେ 9ଟି ହାତୀ। ଚମ୍ପୁଆ ସେକ୍ସନର ରଜିଆ, ପତଳା, ଶଶାଙ୍ଗ, ବସିରା, କୃଷ୍ଣପୁର ଗ୍ରାମ ନିକଟରେ ଗୋଟିଏ ହାତୀ। ତେଲକୋଇ ବନାଞ୍ଚଳର ବିମଳା ସେକ୍ସନର ବନବିହାରୀପୁର, ଦୁର୍ଲଭପୁର, ବାଲେଶ୍ୱର, ଖଜୁରିଆ, ଆକୁଡ଼ ଗ୍ରାମ ନିକଟରେ 30ଟି ହାତୀ। ତେଲକୋଇ ସେକ୍ସନର ଦେଉଳଡିହା, ମଧ୍ୟପୁର, ଉଦୟଗିରି, ନୂଆଗଡ଼ ଗ୍ରାମ ନିକଟରେ 9ଟି ହାତୀ। ଭୁଆଁ ଜୁଆଙ୍ଗ ପୀଢ଼ ବାଁସପାଳ ବନାଞ୍ଚଳ ଶୁଆକାଠି ସେକ୍ସନର ଶିରିଷଖୁଣ୍ଟା, ଷଣ୍ଢାବାହାଳିଡିହା, ରୁଗୁଡ଼ି, ତଳଚମ୍ପେଇ, ଭାଲିଆଡାଳ ଗ୍ରାମ ନିକଟରେ 5ଟି ହାତୀ ଏବଂ କାଦକଳା, ଭେଜିଡିହି, ସୁଣ୍ଡରା, ରେଙ୍ଗାଳବେଡ଼ା ଗ୍ରାମ ନିକଟରେ 21ଟି ହାତୀ। କାଞ୍ଜିପାଣି ସେକ୍ସନର ତଳବରୁଡ଼ା, ଜନ୍ତାରୀ, ତଳବୈତରଣୀ, ଗୁପ୍ତଗଙ୍ଗା, ଗନାସିକା ଗ୍ରାମ ନିକଟରେ 16ଟି ହାତୀ। ବଡ଼ବିଲ ବନାଞ୍ଚଳର ଗୁଆଲି ସେକ୍ସନର ଗମଲେଇ, ବଡ଼ଜଳ, କନର୍ଦା ଗ୍ରାମ ନିକଟରେ 4ଟି ହାତୀ। ଘଟଗାଁ ବନାଞ୍ଚଳର ଦେଓବନ୍ଧ ସେକ୍ସନର ଅସନବାହାଳି, ଗୟଳମୁଣ୍ଡ, କୁଲାଡେରା ଗ୍ରାମ ନିକଟରେ 3ଟି ହାତୀ। କେନ୍ଦୁଝର ବନାଞ୍ଚଳର ଜଙ୍ଘିରା ସେକ୍ସନର ନଳପଙ୍ଗା, ଧନଗୁରୁ, ମସିଣାଯଡ଼ି, ମସିଣାବିଲା ଗ୍ରାମ ନିକଟରେ 12ଟି ହାତୀ। କେନ୍ଦୁଝର ବନାଞ୍ଚଳର ଜଙ୍ଘିରା ସେକ୍ସନର ନଳପଙ୍ଗା, ଧନଗୁରୁ, ମସିଣାଯଡ଼ି, ମସିଣାବିଲା ଗ୍ରାମ ନିକଟରେ 12ଟି ହାତୀ। ଏହି ଅଞ୍ଚଳର ଲୋକମାନଙ୍କୁ ଅନୁରୋଧ କରୁଅଛୁ କି ଦୟାକରି ରାତିରେ ଘରୁ ଏକୁଟିଆ ବାହାରନ୍ତୁ ନାହିଁ, ହାତୀକୁ ଘଉଡ଼ାଇବା ପାଇଁ ବାଣ ଫୁଟାନ୍ତୁ ନାହିଁ କିମ୍ବା ପଥର ଟେକା ଫୋପାଡ଼ନ୍ତୁ ନାହିଁ କିମ୍ବା ଅଯଥାରେ ସେମାନଙ୍କୁ ବିଭ୍ରାନ୍ତ କରନ୍ତୁ ନାହିଁ। ଅବୈଧ ଭାବରେ ବିଦ୍ୟୁତ ତାର ଝୁଲି ପଡ଼ିଥିବା ତାର ବିଛାଇ ବନ୍ୟଜନ୍ତୁ ଶିକାର ଓ ହାତୀ ସମ୍ପର୍କିତ ଖବର ବନ କର୍ମଚାରୀ, ଗାଁ ଗଜସାଥୀ ଓ ବନ ସୁରକ୍ଷା ସମିତିର କର୍ମୀମାନଙ୍କୁ ଦିଅନ୍ତୁ ଓ ସହଯୋଗ କରନ୍ତୁ। ଏହି ସମ୍ପର୍କିତ ଖବର କେନ୍ଦୁଝର ବନଖଣ୍ଡ ଅଧିକାରୀଙ୍କ ନିୟନ୍ତ୍ରଣ କକ୍ଷର ମୋବାଇଲ ନମ୍ବର 6370592099 ମାଧ୍ୟମରେ ମଧ୍ୟ ଜଣାଇ ପାରିବେ। ଆଜିର ହାତୀ ସମ୍ପର୍କିତ ଖବରକୁ ଏଇଠି ରଖୁଛୁ। ସତର୍କ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ।